ଚର୍ଚ୍ଚାରେ ନାଚୁଣି ପୋଲିସର ମହତପଣିଆ। ସଦା ସର୍ବଦା ଚର୍ଚ୍ଚାରେ ରହି ଆସୁଥିବା ପୋଲିସ ଅଧିକାରୀ ଉମାକାନ୍ତ ସାହୁ ହେଉଛନ୍ତି ଜଣେ ଦକ୍ଷ ଏବଂ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ। ଉକ୍ତ ଅଞ୍ଚଳରେ କୌଣସି ଘଟଣା କିମ୍ବା ଦୁର୍ଘଟଣା ହେଲେ ତୁରନ୍ତ ଖୋଜା ପଡ଼ନ୍ତି ଖୋର୍ଦ୍ଧା ଜିଲ୍ଲାର ନାଚୁଣି ଫାଣ୍ଡି ଅଧିକାରୀ ଏଏସ୍ଆଇ ଉମାକାନ୍ତ ସାହୁ। ଆଜି ଅପରାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କଇଥପଲ୍ଲା ଛକ ନିକଟରେ ଏକ ବାଇକ୍ ସହ ଗୋଟିଏ ବାଛୁରୀ ଛୁଆର ଦୁର୍ଘଟଣା ହୋଇଯାଇଥିଲା। ତେବେ ଦୁର୍ଘଟଣାରେ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ବେଳେ ବାଛୁରୀ ଛୁଆଟିର ଗୋଟିଏ ଗୋଡ଼ ଭାଙ୍ଗି ହାଡ଼ ବାହାରି ଯାଇଥିଲା। ଏ ବିଷୟରେ ଫାଣ୍ଡି ଅଧିକାରୀ ଖବର ପାଇବା ପରେ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପରେ ସେ ନିଜେ ଆରମ୍ଭ କରିଦେଇଥିଲେ ଗୋସେବା। ତେବେ ବାଛୁରୀ ଛୁଆଟି ଏବେ ସୁସ୍ଥ ଥିବାବେଳେ ଉମାକାନ୍ତ ସାହୁଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।